ଦିନିକିଆ ଗସ୍ତରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଜିଲ୍ଲାର ବହୁ ପୁରାତନ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ବାଳକ ବିଦ୍ୟାଳୟ ଏବଂ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ବାଳିକା ବିଦ୍ୟାଳୟ ପରିଦର୍ଶନ କରି ସ୍କୁଲ ଖୋଲିବା ପରେ ସ୍ଥିତି ପରଖିଛନ୍ତି। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଭାଗୃହରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ବହୁ ପୁରାତନ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ବିଦ୍ୟାଳୟରେ ପାଦ ଦେଇ ନିଜକୁ ଧନ୍ୟ ମନେ ହେଉଛି। ସରକାର ବିଦ୍ୟାଳୟଗୁଡ଼ିକ ସ୍ମାର୍ଟ ସ୍କୁଲରେ ପରିଣତ କରି ଶିକ୍ଷାର ମାନ ବୃଦ୍ଧି କରିଛନ୍ତି। ଅତି ଶୀଘ୍ର ରାଜ୍ୟର ସବୁ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ।
ତ ଆମେ ରିଭ୍ୟୁ କରିଛେ ଆମର ଗଜପତି ଶିକ୍ଷା ଜିଲ୍ଲାର ବିଭିନ୍ନ କଥା, ବିଭିନ୍ନ ବିଭାଗ କଥା, ଆପଣଙ୍କର ସ୍କଲାରସିପ୍ କଥା, ପିଲାଙ୍କ ଡ୍ରେସ୍ କଥା, ବହି କଥା, ମୋ ସ୍କୁଲ କଥା, OAV କଥା, ମଧ୍ୟାହ୍ନ ଭୋଜନ କଥା, ପିଲାଙ୍କ ପାଖରେ, ତାଙ୍କ ଗାର୍ଡ଼ିଆନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏ ସମସ୍ତ କଥା ଗୁଡ଼ିକ ଆମେ ଆଜି ଡିଟେଲ୍ ରିଭ୍ୟୁ କରୁଛୁ। ଏବଂ ଗଜପତି ଜିଲ୍ଲାରେ ଶିକ୍ଷା ବିଭାଗର ଯାହା କାର୍ଯ୍ୟକ୍ରମ, ତାହା ମଧ୍ୟ ଅତ୍ୟନ୍ତ ସନ୍ତୋଷଜନକ ଅଛି। ଏବଂ ଯେଉଁ ପିଲାମାନେ ଭଲ କରିଛନ୍ତି ମ୍ୟାଟ୍ରିକରେ, CBSEରେ, OAVରେ ଯେଉଁ ପିଲାମାନେ ବେଷ୍ଟ କରିଛନ୍ତି, 15 ଜଣ ପିଲାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମ୍ୟାବ ଟିଭି।